ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ଆଜ୍ଞା ଖାଲି ରୋଷ୍ଟିଂ ନାହିଁ, ରୋଷ୍ଟିଂ ସହିତ ଆପଣମାନଙ୍କୁ ଟିକେ ସଚେତନ କରିବାର ବି ଅଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆରମ୍ଭ ହେଇଯାଇଛି, ଆଉ ଓଡ଼ିଶାର ପ୍ରାୟ ସମସ୍ତ ଲୋକ ଏ ଦିନକୁ ବହୁତ ଖୁସିର ସହ ଅପେକ୍ଷା କରିଥାନ୍ତି ଯେ କେବେ ବାଲିଯାତ୍ରା ହବ, ଆମେ ଯିବୁ, ଭଲ ଜିନିଷ କିଣିବୁ, ବୁଲାବୁଲି କରିବୁ ଆଉ ଭଲ ଭଲ ଖାଦ୍ୟ ସବୁ ଖାଇବୁ। କିନ୍ତୁ ବାଲିଯାତ୍ରାରେ ଖାଉଥିବା ସମସ୍ତ ଖାଦ୍ୟ ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ, ସେଇଟା ତ ଆପଣ ଭିଡିଓ ଦେଖିଲା ପରେ ଜାଣିପାରିବେ। ଆଜ୍ଞା, କାରଖାନା ଭାଉଜଙ୍କ କଥା ଆପଣମାନଙ୍କର ମନେ ଅଛି ନା? ନିହାତି ମନେ ଥିବ, କାହିଁକି ନା ଭାଉଜ ଆମର ଭୁବନେଶ୍ୱର ଏରିଆରେ ଖାଇବା ବାଣ୍ଟି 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 ଏତେ ଫେମସ ହେଇଗଲେ ଯେ ସିଧା ଖାଇବାରୁ ଯାଇକି ପହଞ୍ଚିଗଲେ ରାଜନୀତିରେ।
ଭୁବନେଶ୍ୱରରେ କାରରେ ଖାଦ୍ୟ ପରସି ଚର୍ଚ୍ଚାରେ ଥିବା ଦୁଇ ଯା ବିଜେପିରେ ସାମିଲ ହୋଇଛନ୍ତି ଆଜି।
ମଣିଷ ଯେମିତି ତାର ଜନ୍ମ ମାଟିକୁ ଭୁଲେନି, ଭାଉଜ ବି ଆମର ଠିକ ସେମିତି ରାଜନୀତିରେ ପଶିବା ପରେ ମଧ୍ୟ ନିଜର କାରଖାନାକୁ ଭୁଲି ନାହାନ୍ତି। ସେ ସଂସ୍ଥାଟି ସେ ଚାଲୁ ରଖିଛନ୍ତି। କିନ୍ତୁ କଣ ହବ, କିଛି ଜଣ ଲୋକ ଅଛନ୍ତି ଏମିତି ତାଙ୍କ ପଛରେ ଗୋଡ ହାତ ଧୋଇକି ପଡି ଯାଇଛନ୍ତି ଯେ ତାଙ୍କ ବେପାରକୁ ପୁରା ମାନ୍ଦା କରିସାରିଲେଣି। ସେଇଥିପାଇଁ ଭାଉଜ ଆମର କଣ କରିଛନ୍ତି ନା, ମୌକା ଦେଖିକି ଚୌକା ବାଡେଇବା ଚକ୍କରରେ କଟକ ବାଲିଯାତ୍ରା ଆଡେ ମାଡି ଯାଇଛନ୍ତି। ତ ଆମେ ବି ଟିକେ ଭାଉଜଙ୍କ ଆଡେ ମାଡିଯିବା ଆଉ ଦେଖିବା ଭାଉଜ ସେଠି କଣ କଣ ସବୁ ପସରା ମେଲେଇଛନ୍ତି। ଆଉ ଦେଖ ମୋ ଭାଉଜଙ୍କର କେତେ ବଡ ବଡ ପୋଷ୍ଟର ଲାଗିଛି ଆଉ ଦୋକାନ ସାମ୍ନାରେ କେତେ ଗହଳି, କେତେ ଲୋକ। ତାହେଲେ ନିହାତି ଭାଉଜ ଆମର ସେଠି ପୁରା ଟେଷ୍ଟି ଟେଷ୍ଟି ପୁରା ହେଲ୍ଦି ଖାଇବା ବନଉଥିବେ। ଆଉ ପଟାପଟ ଯାଇକି ଦେଖିଦବା ଭାଉଜ ଆମର କଣ କଣ ସବୁ ଆଇଟମ ବନଉଛନ୍ତି। ଆଲୋ, ଇଏ କଣ ବା? ଆମେ ତ ଆସିଥିଲୁ ଭାଉଜ ଏଠି କଣ ରାନ୍ଧୁଛନ୍ତି ଦେଖିବା ପାଇଁ, ଆଉ ଏଠି କଣ ଏମିତି ଖାଦ୍ୟ ଗୁଡାକ ଫିଙ୍ଗା ଫୋପଡା ହେଲାଣି।
ବାଲିଯାତ୍ରାରେ କାରଖାନା ଭାଉଜଙ୍କର କାହିଁକି ଫୋପାଡ଼ି ଦିଆଗଲା ଖାଦ୍ୟ?
ଆଉ ଭଲ କଥା କହୁଛ। ଆଉ ତମେ ତ ଯୋଉଠି ଆମେ ସେଇଠି, ଆମେ କେମିତି ଜାଣିବୁ ଖାଦ୍ୟ କାହିଁକି ଫୋପଡା ଗଲା ବୋଲି? ଆଉ ଏମିତିରେ ଇଏ ଭାଉଜଙ୍କର ବି ତ ଏଠି ଦେଖା ଦର୍ଶନ ନାହିଁ। ତେଣୁ କରିକି ଷ୍ଟଲ ଏଇ ସାଥେ ଯିଏ ଉପସ୍ଥିତ ଅଛନ୍ତି ତାଙ୍କୁ ଧରିବା, ସିଏ ଠିକ କହିପାରିବେ ଯେ ଘଟଣାଟି କଣ ହେଇଛି।
ସେ ଆସିଲେ।
ଆସୁଛନ୍ତି ଆପଣଙ୍କ ନାଁ ବ୍ରାଣ୍ଡ ଦେଖିକି, ୟୁଟ୍ୟୁବରୁ ଦେଖିକି। ଆଉ ଯଦି ଆପଣ ଏଇଭଳି ବାସି ଜିନିଷ ଲୋକଙ୍କୁ
ବାସି ଜିନିଷ ଦିଆ ହେଇନି ଆଜ୍ଞା, ବାସି ଜିନିଷ ଆମର ଦିଆ ହୁଏନି।
କଣ ହେଲା, ଇଏ ସବୁ ବାସି ମାଲ? ଆଲୋ ହେଇଲୋ, ତା ମାନେ ତମେ କଣ ବାସି ମାଲ ଲୋକଙ୍କୁ ଖୁଆଇକି ମାରିବାର ପ୍ଲାନିଂ ଫ୍ଲାନିଂ ମିଶିକି କରୁଛ ନା କଣ? ମାନେ ଲୋକ କେତେ ଭରସାରେ ତମ ପାଖକୁ ଆସୁଛନ୍ତି ଖାଦ୍ୟ ଖାଇବା ପାଇଁ, ତମେ ଲୋକଙ୍କୁ ଏମିତି ବାସି ମାଲ ଦେଇକି ଠକୁଛ?
ବାସି ଜିନିଷ ନାହିଁ ତ କିଛି, ଏଗୁଡ଼ା ସବୁ ମଜାମଜି ପାଇଁ ଦିଆହଉଛି। ଆକ୍ଚୁଆଲି ମଜା ହେଇନଥିଲା।
ହଁ ପରା ଭାଇ, ଆମେ ତ ସବୁ ଗବ ଗାଣ୍ଡୁ ଅନ୍ଧ ଦଳ ନା। ମଜା ହବାକୁ ଯାଉଥିବା ବାସନ ଆଉ ଖାଦ୍ୟ ଭର୍ତ୍ତି ଥିବା ବାସନ ଭିତରେ ଆମେ ତଫାତ କିଛି ଜାଣିପାରିବୁନି। ଅନେଇଲ ଏଇଠି, ସତ ସତ କୁହ, ତମେ କଣ ପାଇଁ ଲୋକଙ୍କୁ ବାସି ଖାଦ୍ୟ ଦଉଛ ଖାଇବା ପାଇଁ? ମାନେ କଣ ତମ ପକେଟରୁ ତମେ ଖର୍ଚ୍ଚ କରିକି ଖୁଆଉଛ ଲୋକଙ୍କୁ, ନା ଲୋକ ସେଠି ଯାଇକି ମାଗଣାରେ ଖାଉଛନ୍ତି, ପଇସା କେହି ଦଉନାହାନ୍ତି?
ବାସି ଜିନିଷ ଦିଆ ହଉନି ସାର୍ ଆମର।
ସଜ ଜିନିଷ ଦଉଛନ୍ତି?
ଆଜ୍ଞା।
ତାହେଲେ କାହିଁକି ସେମାନେ ରେଡ୍ କରିକି ନେଲେ ଆପଣ?
କାହାର ରେଡ୍ କଲେ? କ'ଣ ରେଡ୍ ହେଲା?
ରେଡ୍ କରି ନେଇଛନ୍ତି।
କିଛି ତ ରେଡ୍ ହେଇନି, ଖାଲି ସେ ଯୋଉ
ଆମେ ଦେଖିଛୁ ସବୁ ରେଡ୍, ଆମେ ଥିଲୁ ଏଇନା।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
କଥା ନାହିଁ ଆଜ୍ଞା, ଚୋର ମୁହଁ ଟାଣ। ଏମାନେ ଲୋକଙ୍କୁ ପୁରା ଫ୍ରେଶ ଖାଦ୍ୟ ଦଉଛନ୍ତି ଖାଇବା ପାଇଁ। ଖାଲି ଖାଲିଟାରେ ଏ ସିଏମସି ର ଖାଦ୍ୟ ବିଭାଗ ଯାଇକି ତାଙ୍କ ଷ୍ଟଲରେ ରେଡ୍ ପକେଇଦେଲା।
ହଉଛି ଚକୁଳି ଚିକେନ ହଉଛି, ଚକୁଳି ମଟନ ହଉଛି, ଲାଇଭ୍ ବନା ହଉଛି, ସବୁ ଫ୍ରେଶ୍ ଦିଆହଉଛି। କିଛି ଓନର ଯିଏ ସେ ଆସନ୍ତୁ, ଆମ ସହିତ କଥା ହେବେ। ମୁଁ ଅଥରାଇଜ ପର୍ସନ, ମୋ ମ୍ୟାନେଜର।
ଆଉ ଠିକ ପଦ କଥା କହିଲ ଭାଇ। ଆଉ ତମେ ତ ବିଚରା କର୍ମଚାରୀ, ତମମାନଙ୍କୁ ପଚାରିକି ଲାଭ କଣ? ବେକାର ଆମେ ପଚାରିବୁ, ତମେ କଣ ନାହିଁ କଣ ଆନ୍ସର ଦବ, ସେଠୁ ଆମର ମିସଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଭାଉଜ ସେଠୁ ପଛରେ ଆମକୁ କହିବେ ଯେ ଆଉ ବେକାର ବେକାର ମତେ ବଦନାମୀ କରିଦେଲ ବୋଲି। ଆଉ ତ କହିଲେ ଭାଉଜ ଆମର କୋଉଠି ଅଛନ୍ତି? ମାନେ ରେଡ୍ ପଡିବା ଶୁଣି ସାରିକି ଆଉ ଭାଉଜ କୁଆଡେ ଭାଗିକି ପଳେଇଲେଣି ନା ଯାଇକି ସ୍କ୍ରିପ୍ଟ ଲେଖୁଛନ୍ତି ଯେ ଆସିକି ମିଡିଆ ସାମ୍ନାରେ କଣ କହିବେ ବୋଲି?
ତ ମାଛ 60 ଟଙ୍କା, ଭାତ ତରକାରୀ 50 ଟଙ୍କା, ଭାତ ମଟନ ଆମର ସବୁ ପୋଛା ପୋଛି ହେଇଯାଉଛି। କ'ଣ ବାହାରିଲା? କିଛି ବାହାରିନି ତ, କେବଳ କିଛି ଫୋପାଡ଼ି ନାହିଁ, ଖାଲି
ଥିଲୁ, ସବୁ ଫୋପଡ଼ା ହେଇଛି, ଦେଖିଥିବେ।
ଥାଉ ଭାଇ, ଆମେ ଜାଣିଗଲୁ ତମେ କଣ କହିବାକୁ ଚାହୁଁଛ, ଆମର ଶୁଣିବା ଦରକାର ନାହିଁ। କାଲି ତମେ ଆମକୁ ଏତିକି କହିଦିଅ ଯେ ଭାଉଜ ଏଯାଏ ଗଲେ କୁଆଡେ? ମାନେ ଏଠି ଏତେ ସବୁ ଘଟଣା ହେଇଗଲାଣି, କିନ୍ତୁ ମେନ୍ ଲୋକର ଏଯାଏ ଦେଖା ଦର୍ଶନ ନାହିଁ। କିନ୍ତୁ ଭାଉଜ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ କଟକରେ ଯୋଉ ବାଲିଯାତ୍ରା ପଡିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ସେଠି ଖାଦ୍ୟର ଭିନ୍ନ ଭିନ୍ନ ଷ୍ଟଲ ସବୁ ପଡିଛି। ଆଉ ସେମାନେ ଲୋକମାନଙ୍କୁ ଭଲ ଖାଦ୍ୟ ଦଉଛନ୍ତି କି ନାହିଁ, ଫ୍ରେଶ ଖାଦ୍ୟ ଦଉଛନ୍ତି କି ନାହିଁ, ଏଇ ସବୁ ଚେକିଂ କରିବା ପାଇଁ ସିଏମସି ର ଖାଦ୍ୟ ବିଭାଗ ସକାଳୁ ସକାଳୁ ରେଡ୍ ପକେଇଥିଲା। ଆଉ ଯୋଉଥିରେ କି ଭାଉଜଙ୍କର ଷ୍ଟଲ ସହିତ ଆହୁରି ବହୁତ ଷ୍ଟଲ ଅଛି ଯୋଉମାନଙ୍କର ସବୁ ବାସି ଫମ୍ପୁ ଖାଦ୍ୟ ସବୁ ବାହାରିଥିଲା।
ଯୋଉଥିପାଇଁ କି ଖାଦ୍ୟ ଗୁଡ଼ିକକୁ ଏମିତି ଫିଙ୍ଗିବାକୁ ପଡିଲା। ଏଇଟା ତ ଥିଲା ଆମର ଭାଉଜଙ୍କର ଷ୍ଟଲ। ଆଉ ଗୋଟେ ଷ୍ଟଲ ଦେଖନ୍ତୁ, ଯାହାର ନାଁ ହଉଛି ରୁଫଟପ୍ ଲଣ୍ଡନ। ସେ ଷ୍ଟଲରେ ଏତେ ପରିମାଣରେ ବାସି ଖାଦ୍ୟ ମିଳିଛି ଯେ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି।
17 ତାରିଖରେ ଏକ୍ସପାୟାର ଓମଫେଡ୍ କ୍ଷୀର ଏବଂ ଇଏ ହେଉଛି ମାନିସ। ଦେଖନ୍ତୁ, ଇଏ ହେଉଛି ପନିର। ଦେଖନ୍ତୁ, ଇଏ ପନିରଟି ଆପଣମାନେ ଭଲ ଭାବେ ଦେଖନ୍ତୁ। ମସରୁମ୍ ପନିର ଦେଖନ୍ତୁ କେମିତି ଫିପି ମାରିଛି। ଏଇଆକୁ ପୁଣି ରିସାଇକ୍ଲିଂ ହେବ, ଆପଣଙ୍କ ପାଖକୁ ଯିବ। ଗୋଟିଏ ପ୍ଲେଟ୍ 50 ଜାଗାରେ ଆପଣ 150 ଦେଇକି ବାଲିଯାତ୍ରାରେ ଖାଇବେ। ଦେଖନ୍ତୁ, ଇଏ ପୁଣି ଦିଆଯିବ। ଇଏ ବିରିୟାନୀ କାଲିର ବଳିଛି। ଏ ବିରିୟାନୀକୁ ଆପଣ ଖାଇଲେ ଆପଣ କେବଳ ଲାଟ୍ରିନ୍ ଯିବା ସାର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଏ ସବୁ ଆଇଟମ୍ କେମିତି ରହିଛି। ଦେଖନ୍ତୁ, ଇଏ ଆଇଟମ୍ କାଲି ସବୁ ବାସି। ଦେଖନ୍ତୁ, ଏଇଥିରୁ ଆପଣ ଜାଣିପାରିବେ କୋଉଭଳି ସବୁ ଆଇଟମ୍ ରହିଛି।
ଦେଖିଲେ ତ କୋଉ ପ୍ରକାର ଏମାନେ ଆପଣମାନଙ୍କୁ ଲୁଟୁଛନ୍ତି। ଆପଣମାନେ ଭାବୁଥିବେ ଏ ଖାଦ୍ୟ ସବୁ ଫିଙ୍ଗିବେ ବୋଲି। କିଛି ଆଜ୍ଞା ଫିଙ୍ଗିବେନି, ସବୁ ରିସାଇକେଲ କରାହବ, ପୁଣି ଆପଣଙ୍କ ଠାରୁ ପଇସା ନେଇକି ଆପଣଙ୍କୁ ଖାଇବା ପାଇଁ ଦିଆଯିବ। ମାନେ ଏପଟେ ଆପଣ ମାନେ 5 ଟଙ୍କା ଖର୍ଚ୍ଚ କରିବେ, ଏ ଖାଦ୍ୟ ଖାଇଲା ପରେ ହସ୍ପିଟାଲରେ ଯାଇକି 10 ଟଙ୍କା ଖର୍ଚ୍ଚ କରିବେ। ମାନେ ଗୋଟେ କଥାରେ ନାହିଁ, ଯେମିତି ଜିଭ ଲାଳ ସେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଏ, ଏ ଖାଦ୍ୟ ଖାଇଲା ପରେ ସେଇ ପରିସ୍ଥିତି ହିଁ ହେଇଯିବ। ନା କାହାକୁ କହିପାରିବ ନା ସହିପାରିବ। ଫାଇନାଲି ଦୀର୍ଘ ସମୟ ପରେ ଭାଉଜଙ୍କର ଦର୍ଶନ ମିଳିଯାଇଛି। ତେଣୁକରି ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଭାଉଜଙ୍କ ଠାରୁ ଟିକେ ଶୁଣି ନବା ଘଟଣାକୁ ନେଇକି ଭାଉଜ ଆମର କଣ କହୁଛନ୍ତି।
ହଉଛି ହଁ, ସେ ରାତି 3ଟା ହେଇଗଲା ମୋ ବିଜନେସ୍ ସରୁ ସରୁ। ଗାଡ଼ି ଆସିକି ପଳେଇଥିଲାଣି, ଯୋଉ ଅଳିଆ ଗାଡ଼ିଟା ଆସିକି ପଳେଇଥିଲାଣି। ପିଲାଙ୍କୁ କୁହାଯାଇଥିଲା ସକାଳେ ପୁରା ଫୋପାଡ଼ି ଦବ, ମୁଁ ଆସିକି ପହଞ୍ଚିବି। ଯେହେତୁ ମୋର କାମ ରହିଗଲା, ମୁଁ ଲେଟ୍ରେ ଆସିକି ପହଞ୍ଚିଲି। ଯାହା ବି ହଉ।
ଆ ବା ବା, ଭାଉଜ ତ ପୁରା ଆମର ଭାବି ଦେଇକି ଆସିଛନ୍ତି ଯେ କୋଉଟା ପରେ କୋଉଟା କହିବେ। ଭାଉଜ ତାହେଲେ ଆମର ରାଜନୀତି ଶିଖିଗଲେ ଆଉ।
ଆମର ବାସି ଖାଦ୍ୟ ଦିଆ ହୁଏ ନାହିଁ। ଆମର ଫ୍ରେଶ ତିଆରି ହୁଏ, ଦିଆ ହୁଏ। ଯୋଉଟା ରହିଲା ୟା ତ ପିଲା ଆଉ ମାମି ମାନେ ଖାଉ, ନହେଲେ ଫୋପଡ଼ା ହୁଏ। ସକାଳେ ମୁଁ
वाह दीदी, वाह दीदी।
नहीं।
दीदी, वाह दीदी।
ଆଉ ଦେଖିଲେ ତ ଭାଉଜ ଆମର କେତେ ମହାନ, ସେ ବିଲକୁଲ ବି ବାସି ଖାଦ୍ୟ ଲୋକଙ୍କୁ ଦେଇନାହାନ୍ତି ଖାଇବା ପାଇଁ। ବରଂ ଖାଇବା ଯେତେବେଳେ ବଳି ପଡୁଛି, ସେତେବେଳେ ସେ ନିଜେ ନହେଲେ ନିଜର ସେ ଷ୍ଟଲର ଯୋଉ କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ମିଶି ମାସିକି ଖାଇ ଖୁଇକି ଚାଟି ଚୁଟିକି ସଫା କରିଦଉଛନ୍ତି। ହଁ, ମାନିବାକୁ ପଡିବ ସତରେ ଭାଉଜ। ଆଉ ରାତି 3ଟାରେ ବଳକା ଖାଇବା ତମେ ଖାଇକି ହଜମ କରିପାରୁଛ ମାନେ ତମର ତ ମସ୍ତ ଇଞ୍ଜିନ ପାଇଛ ତମେ।
ଠିକ ଚାଲିଥିଲା। ଆହୁରି ଅନ୍ୟ ଷ୍ଟଲ୍ ମାନଙ୍କର ବି ସେଥିରେ ବାସି ଖାଦ୍ୟ ଗୁଡ଼ା ଆପଣଙ୍କ କ୍ଲିପରେ ଅଛି, କିନ୍ତୁ ଏଣ୍ଡରେ ଆପଣ ନାଁ ନେଲେ ୟାର ଠିକ ଅଛି। ହଁ।
ଏଇଠି ଅନାନି ଭାଉଜ, ଲାଷ୍ଟକୁ ସବୁ ଦୋଷ ଆମ ଉପରେ ଲଦି ଦେଲ ନା? ଆମେ କଣ ତମକୁ ବହକାଲିଆ ଭଳିଆ ଦେଖାହଉଛି ନା କଣ? ମାନେ ତମରି ଷ୍ଟଲରୁ ଏତେ ବାସି ଖାଦ୍ୟ ସବୁ ବାହାରିଲା, ଭିଡିଓ ବି ଲୋକଙ୍କ ପାଖରେ ଅଛି, ତାପରେ ବି ତମେ ଆମକୁ ଏମିତି ଭୁର୍ତଉଛ ନା? ଆଁ ସତରେ ତମେ ଗୋଟେ ମିଛେଇ ଭାଉଜଟା ଆଉ।
नहीं।
ଆଉ ଭାଉଜ, ଯା ତ ତମେ ବାସି ଖୁଆଉଛ ଖୁଆଉଛ ଲୋକଙ୍କୁ, ଛାଡ। ଏବେ ତମ ନାଁରେ ପୁଣି ଗୋଟେ ନୂଆ କମ୍ପ୍ଲେନ ଆଇଛି, ତମେ କୁଆଡେ ଲୋକଙ୍କୁ ଭେଜ କହିକି ନନ ଭେଜ ଖୁଆଇ ଦଉଛ।
ମଙ୍ଗଳବାର ଦିନ ସନ୍ଧ୍ୟା 8ଟା ବେଳେ ମୁଁ ଆସିଥିଲି ଖାଇବା ପାଇଁ ଏଇ କାରଖାନାକୁ। ମୋତେ ଭୋକ ଜୋର ଥିଲା, ମୁଁ ଖାଇବାକୁ ଆସିଛି। 70 ଟଙ୍କାର ଗୋଟେ କୁପନ କାଟିଲି, ମାଲପୁଆ ଆଉ ଆଳୁ କଷା। ମାଲପୁଆ ଯେତେବେଳେ ମାଲପୁଆ ଆଳୁ କଷା ଖାଉଛି, ଖାଇବା ସମୟରେ ଆଳୁ କଷା ଭିତରୁ ଗୋଟେ ଚିକେନ ପିସ୍ ବାହାରିଲା।
ଆଉ ତମେ ନିଜ କହିଲ ଭାଉଜ, ଏସବୁ ଭଲ କଥା ନା? ଆମେ ସମସ୍ତେ ଜାଣିଛୁ, ମଙ୍ଗଳବାର ଆଇଁଷ ଖା କି ବୁଧବାର ଆଇଁଷ ଖା, ଯୋଉ ବାର ତୁ ଆଇଁଷ ଖା, ପାପଟା ବରାବର ଲାଗିବ। ହେଲେ ବି ଆମର ଗୋଟେ ଧାର୍ମିକ ମନୋଭାବ ଅଛି, ଆମେ ଓଷା ବାର ବ୍ରତ ସବୁ ମାନୁଛେ। ଆଉ ତମେ ଏମିତି ଗୋଟେ ଭେଜ କହିକି ନନ ଭେଜ ଲୋକଙ୍କୁ ଖୁଆଇ ଦଉଛ। ହଁ, ଏଗୁଡା ଟୋଟାଲି ଭଲ କଥା ନୁହେଁ। ତମେ ନିଜେ ଭାବିଲ, ଗୁରୁବାର ତମକୁ ଯଦି କିଏ ଆଇଁଷ ଖୁଆଇଦେବ, ତମକୁ କେମିତି ଲାଗିବ?
ଭାଇ ଆସିଥିଲେ ଆରାଉଣ୍ଡ 9ଟା, 8ଟା, 9ଟା ୟା 10ଟା ପାଖାପାଖି ଆସିଥିଲେ। ଖାଇବା ଅଲମୋଷ୍ଟ ସରିଯାଇଥିଲା। ତିନି ଜଣ ଆସିଥିଲେ, ଲୋକ ବହୁତ ଭିଡ଼ ଥିଲେ। ତ ସେ ଆସିକି କହିଲେ, ଭାଉଜ, ତମର କ'ଣ ଖାଇବା ପାଇଁ ଦେବ? ପୁରା ଗୋଟେ ମାନେ ଗୋଟେ ଖରାପ ୱେରେ ପଚାରିଲେ। ଯେହେତୁ ଲୋକ ବହୁତ ଭିଡ଼ ଥିଲେ, ମୁଁ କିଛି କହିଲିନି। ମୁଁ କହିଲି, ଭାଇ ଶୁଣନ୍ତୁ, କ'ଣ ଖାଇବେ କୁହନ୍ତୁ।
ଇଲୋ ବୋପା ମା, ଏଠି ତ କଣ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ଭାଇରେ, ଏଠି ତ କିଏ ସତ କିଏ ମିଛ କିଛି ଜଣା ପଡୁନି, କିନ୍ତୁ ସବୁ ଦୋଷ ମୁଁ ଆଗେ ଭାଉଜକୁ ଦେବି, କାହିଁକିନା ଭାଉଜଙ୍କର ସବୁ ଭୁଲ ଅଛି। ଯଦି ତମକୁ ସେଇ ଷ୍ଟଲ ଭିତରେ କିଏ ଏମିତି ଅଭଦ୍ରାମି କଲା, ତମେ ତ ସେଇଠି ତାକୁ ଜୋତା ଉଠେଇକି ସେକିଲନି କଣ ପାଇଁ? ତମେ କେଇଟା ଟଙ୍କା ଲୋଭରେ ତାକୁ ସେଠି କିଛି କହିଲନି, ତମେ ତମ କାମରେ ମାତିଗଲ, ସିଏ ତାର ତାର ଅଭଦ୍ରାମି କରିଗଲା ଆଉ ଲାଷ୍ଟକୁ ଏମିତି ଗୋଟେ ମିଛ କାହାଣୀ ବନେଇଦେଲା। ଏବେ ତମେ ସତ କହୁଛ କି ମିଛ କହୁଛ, ଲୋକ ସେଇଟା ଜାଣିବେ କେମିତି?
ତାପରେ ଏଇଠି ତିନି ଜଣ ବସିଥିଲେ ତିନିଟା ଚେୟାରରେ, ବହୁତ ଖରାପ ୱେରେ ଅବଜେକ୍ଟିଫାଏ କରୁଥିଲେ। ମୁଁ କିଛି ବି ପଦେ କହିନି, ମୁଁ ମୋର ଷ୍ଟାଫ୍ ମାନଙ୍କୁ ଚିଲେଇଲି।
ଶେଷରେ ଆଜ୍ଞା ମୁଁ ଏତିକି କହିବି, ଯୋଉମାନେ ବାଲିଯାତ୍ରା ଯାଉଛନ୍ତି ସେଠି ତ ଖାଦ୍ୟ ନ ଖାଇ ଜମା ବି ଫେରିକି ଆସିବେନି, ସେ କଥା ମୁଁ ଜାଣିଛି। କିନ୍ତୁ ଖାଇବା ପୂର୍ବରୁ ଆପଣମାନେ ପକେଟରେ ଡାଇରିଆ ପାଇଁ ଭମିଟିଂ ପାଇଁ, ନଜିଆ ପାଇଁ ଆଉ ଏସିଡିଟି ପାଇଁ ମେଡିସିନ ରଖିକି ଯାଆନ୍ତୁ, ନହେଲେ ଆସିଲା ପରେ କୋଉ ପଟୁ ତମର ଠିପି ଖୋଲା ହେଇଯିବ ସେ କଥା ତମେ ନିଜେ ବି ଜାଣିପାରିବନି। ତ ଦୟାକରି ଟିକେ ସଚେତନ ରୁହନ୍ତୁ ଆଉ ବାଲିଯାତ୍ରା ବହୁତ ଭଲସେ ଏନ୍ଜୟ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।